ମ୍ଲେଚ୍ଛ, ଏଗୁଡ଼ାକର ମାନ ଥାନ ନାହିଁ। ଯୋଉଠି ମୁକୁଳା ପଡ଼ିଲା ସେଇଠି ବସିକି ନାଇଁ ଝାଡ଼ା ବସି ଗନ୍ଧ ହଉଛି। ଛି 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 ଛି, ଶଳା ଇଜ୍ଜତ ମହତ ଏଗୁଡ଼ାକର କିଛି ନାହିଁ। ଛି ଛି ଛି। ଯାଉଛି ସେ ଖତ ପୁଳା ହାଣିଦିଏ, ସେ ଦିଆ ହବ ସେ ଗଛ ମୂଳରେ। ଶଳା ଛି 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 ଛି।
ତମକୁ ନୁହଁ, ଗୁନା ଦାଦା ଡାକୁଛନ୍ତି।
କିଏ ଡାକୁଛି?
ଗୁନା ଦାଦା।
ଆଉ ତୁ ମତେ କ'ଣ ଡାକିଲୁ?
ନାଳୁଆ ଜେଜ।
ନାଳୁଆ ଜେଜ? ମୋ ନାନା ଜେଜ, ଖାଲି ଜେଜ ଡାକି ପାରିଲୁ? ଏକ ଚାପଡ଼ା ଦେବୁ ଧରୁଛି, ମୁଣ୍ଡ ଘୁରି ଘୁରିକି ପଡ଼ିବୁ। ଚପଡ଼ା। ତୋ ପୁଅ ଗୋଟା ଭୁଲ କାମ କରିଦେଲା ବୋଲି ମତେ ଛୋଟ ଛୁଆ ଡାକୁଛନ୍ତି ନାଳୁଆ, ନାଳୁଆ ଅଜା, ନାଳୁଆ ଜେଜ, ନାଳୁଆ କକେଇ। ହଁ? ଆରେ ଏ ଗାଁ ପରା ତୁମେ ମରିବ ରେ, ତୁମେ ମତେ ଏମିତି ଅପମାନ ଦେଇ ମରିବ।
ବଡ଼ ବାବା, ବଡ଼ ବାବା, ସାଡ଼େ ସଂସାର ଉଚ୍ଛନ୍ନ ହେଇଗଲେ, ଖାଲି ବାଡ଼ି କାମ କରୁଥାଅ।
ଆରେ କ'ଣ ହେଇଛି କହୁନୁ? ଆରେ କଣ ହେଇଛି କ'ଣ?
ତମ ବୀର ଯୋଉ ଝାଟ ସାରଙ୍କ ସ୍ତ୍ରୀକି ନେଇଥିଲା, ସିଏ ମର୍ଡର ହେଇଯାଇଛି। ବଡ଼ ବାବା, ବଡ଼ ବାବୁ, ବଡ଼ ବାବା, ବଡ଼ ବାବା, ଏ ବଡ଼ ବାବା ତ ମରିଗଲେ ବୋଧେ। ବଡ଼ ବାବା, ବଡ଼ ବାବା, କିଏ କୋଉଠି ଆସ, କିଏ କୋଉଠି ଆସ, ବଡ଼ ବାବୁ।
କିଏ ଡାକୁଛୁ ମତେ? କୋଉଠି କଣ ଘଟିଲା ନା କଣ? ଇଲେ ବାବା, ହଗୁଛି କିଏ ବା? କୋଉଠି? ଏଇ, ଆରେ କଣ ହେଲା? କେମିତି ଏମିତି ପଇଲା ଇଏ?
ଗୋଟେ କଥା କହିଲା କଣ ସେ ପଡ଼ିଗଲେ।
କଣ ତୁ କହିଲୁ କି?
ତମ ବୀର ଯୋଉ ଝାଟ ସାରଙ୍କ ସ୍ତ୍ରୀକି ନେଇଥିଲା, ସିଏ ମର୍ଡର ହେଇଯାଇଛି।
ଆରେ କିଏ କୋଉଠି ଅଛ ରେ? ପାଣିଟା ବାହାର ରେ। ଏ ଟୋକରା, ଆରେ ଜଟି ଆରେ ବାଟ ପାଣି ଆରେ। ଏ ଆରେ ଆରେ ହେଲୋ ମୋ ଲୋ ମୋ ଏ ଭଗବାନ, ଏ ଧନରେ ମୋ କାଣ୍ଡ କର, ଏ ବଡ଼ିକା କାଣ୍ଡ ପାସ। ବାପା ଲୋ, ମୋ ଧନ, ଉଠ ଲୋ, ଉଠ ମୋ ବାପା, ଉଠ ଲୋ, ଉଠ ମୋ ବାପା ଲୋ। ଟୋକେ ପାଣି। କଣ ହେଇଛି କଣ?
ବୋଉ।
ହଁ।
ଆମ ବୀର ଯୋଉ ଝାଟିଆ ସ୍ତ୍ରୀକି ନେଇ ଯାଇନଥିଲା, ସେ ମର୍ଡର ହେଇଯାଇଛି।
ହଁ,
ମତେ ଜେଲ ହେଇଯିବ ଲୋ ବୋଉ।
ତତେ ଜେଲ ହେଇଯିବ? ଭଗବାନ, ହଉ ହଉ, ହେ ଭଗବାନ। ବାପା ବସ୍, ଶୁଣ। ଏଇ ଯା ଯା, ତମେ ଯା, ତମର ଏଠି କଣ କାମ ଅଛି? ଚାଲ। ମୁଁ ତ ମା ଅଛି, ମୋର ଆଶୀର୍ବାଦ ତୋ ଉପରେ ଅଛି। ତୁ ନିଜକୁ ଧୈର୍ଯ୍ୟ ରଖିକିରି ମୁକାବିଲା କରି ଚାଲ।
ଆପଣ ସୁନା ଭେଣ୍ଡି ଗୁନା, ଆମ ଟୋକା କୋଉଠି ଅଛି?
ସେ କୋଉଠି ବସିକି ମଦ ପିଉଥିବ।
ମୋ ବଂଶ ବୁନିଆଦର ଇଜ୍ଜତ ରହିଲୁ, ତତେ ଛାଡ଼ିବିନି। ମୁଁ ଛାଡ଼ିବିନି। ମୋ ପୁଅକୁ ଯିଏ ନଷ୍ଟ କରିଛନ୍ତି ତାଙ୍କୁ ନଷ୍ଟ କରିଦେବି। ତୁ ବୋଉ ମୋଟେ ସେ ବିଷୟରେ ଚିନ୍ତା କରନା, ମୁଁ ବୁଝିବି।
ଚାଲ,
କଣ ଛାଡ଼ ରୁଆ ବୋଉ, ଆମ ବୀରକୁ ଦେଖିଛ କି?
ସେଇ ଘରେ।
ମୋ
ମଦ ପିଇବ କାହିଁକି? ବାପ ମା ଏତେ ଖୋଜିବେ କାହିଁକି? ସେ ତା ମାଇପକୁ ଯେମିତି ନେଲା, ଇଏ ୟା ମାଇପକୁ ସେମିତି ନେଲା। ଛି ଛି ଛି।
ହ୍ୟାଲୋ।
ହ୍ୟାଲୋ ଟିକିଲି ଭାଉଜ, ବୀର ଯୋଉ ଝାଟ ସାରଙ୍କ ସ୍ତ୍ରୀକି ନେଇଯାଇଥିଲା ରାନୀକି।
କ'ଣ ହେଲା ବଙ୍କା?
ଆଉ କିଛି ଲୋକ କହୁଛନ୍ତି ବୀର ତାକୁ ମର୍ଡର କରିଦେଇଛି, କିଛି ଲୋକ କହୁଛନ୍ତି ବୀର ତାକୁ ମାରିଦେଇଛି।
କ'ଣ ହେଲା? ଭଗବାନ, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ଏ କଥା ଖାଲି ପଞ୍ଚାୟତରେ ଉଠୁଛି ପଡୁଛି।
ଏତେ କଥା ହେଇଛି, ମୁଁ ଏବେ ବାହାରୁଛି।
କଣ ହେଲା? ଏବେ ଘରକୁ ଯିବ କାଇଁ?
ତମେ ତ ଗୁଜୁରାଟ କହିକି ମାର୍ଶାଘାଇରେ ମତେ ପକେଇଛ, ତମ ସ୍ତ୍ରୀ ସାଡେ ସଫା ହେଇଗଲାଣି।
ସଫା? ସଫା ମାନେ କଣ ସଫା? ମୋ ସ୍ତ୍ରୀ ଯଦି କିଛି ହେଇଯାଏ ମୁଁ ଛାଡ଼ିବିନି। ମୋ ସ୍ତ୍ରୀ ଯଦି କିଛି ହେଇଯାଏ ଛାଡ଼ିବିନି, ଛାଡ଼ିବିନି।
ଚୁପଚାପ ରୁହ, ଗାଁ କଥା ଗାଁରେ ସମାଧାନ ହବ। ଚାଲ ଗାଁକୁ।
ନିଆଁ ଜଳିଲାଣି ମାନେ ଗାଁକୁ ଯିବାକୁ ପଡ଼ିବ, ନିଶ୍ଚୟ ଯିବାକୁ ପଡ଼ିବ।
ତମେ ଯିବ ନା ମୁଁ ଏକା ପଳେଇବି?
ହଉ ଚାଲ।
ଆସିଲ, ରହିଲ, ଚାଲିଲ, ଭଡ଼ା କିଛି ଦବ?
ମଉସା, ପଇସା ଦେଇପାରୁନୁ ଘର ଭଡ଼ା ପାଇଁ, ଏ ଘଣ୍ଟାଟେ ରଖ।
ରଖ ରଖ ତମ ଘଣ୍ଟା। ଘଣ୍ଟା ମତେ ଦେଖାଉଛୁ। ନିଜ ସ୍ତ୍ରୀ କି ସମ୍ଭାଳି ପାରିବନି, ପର ସ୍ତ୍ରୀ କି ଆଣିକିରି ବୁଲିବ। ନିଅ ପଇସା ନିଅ, ରୁହ, ନିଅ ମା ପଇସା ନେ, ନେ ମା ପଇସା ନିଅ। ତୁ ଗୋଟେ ମୋର ଝିଅ ଭଳିଆ, ଆଉ ରାସ୍ତା ଖର୍ଚ୍ଚ କରିକି ଯିବ। ଯେତେବେଳେ ଅସୁବିଧା ସୁବିଧା ପଡ଼ିବ ମୋ ପାଖକୁ ଫୋନ୍ କରିବ।
ମାଇଲ କଣ?
ପର ସ୍ତ୍ରୀ କି ଆଣିଲେ ଏମିତି ମାଡ଼ ଖାଇବାକୁ ପଡ଼େ। ଆଉ ଜୀବନରେ ଏଭଳିଆ ଭୁଲ କେବେ କରିବୁ ନାହିଁ।
ଏଇ ଗୁନା, ଆ ଦେଖ, ମୁଁ ଦେଖ ଯୋଉଠି ତାକୁ ଦେଖିବି। ର ପାଟି କରନା, ଧୀରେ ଧୀରେ ର। କଣ ଭାବିଛ? ଆଚ୍ଛା, ମୋ ପୁଅକୁ ଦେଖିଛ କି? ର ପାଟି କର, ମୋ ପୁଅକୁ ଦେଖିଛ କି? ଯାଇଛି କଣ? ପଛରେ କହୁଛି ଦେଖ, ପଛରେ କଣ କହୁଛୁ? ଆଗରେ କହୁନୁ। ଫାଡ଼ି ଦେବି। କଣ ପାଇଛୁ? ଫାଡ଼ି ଦେବି।
ରହ ବା।
ଆ ବୋଉ ଆସ, ବୋଉ ଆସ। ତୁ ଏଇ ବୁଝିଲୁ ଗୁନା, ସେ ଖୋଜିବା, ତାକୁ ଯୋଉଠି ହେଲେ ପାଇବା ଆମେ, ତୁ ଚିନ୍ତା କରନା। ଜହ ଯାହା କରୁଛୁ କର।
କୋଉଠି ପିଉଛି ପିଉଛି, ଚାଲେ ଦେଖିବା।
ତୁ ବୋଉ ତା ମୁହଁ ଦେଲୁ ଆଜି। ଆଜି ମୁଁ କାହିଁକି ମୁଣ୍ଡ ଟେକି ବାଟ ଚାଲି ପାରୁନି, ମତେ କଷ୍ଟ ଲାଗୁଛି।
ରହ ବା, ମୁଁ ଚାଲି ପାରୁନି, ଡକ ଡକ।
ବାବା, ମୋ ପୁଅକୁ ଦେଖିଛୁ?
ତମ ପୁଅ?
ହଁ।
ତମ ପୁଅ ମଦୁଆକୁ ବାପ ନାଳୁଆ କୋଉଠି ଗଳୁଥିବେ।
କଣ କହିଲୁ? କଣ କହିଲୁ? ମୁଁ ନାଳୁଆ? ମୋ ନାଁ ଦେଇଥିଲେ, ମୋ ନାଁ ଦେଇଥିଲୁ? ଆରେ ଏମିତି ମତେ ବଦନାମ କରିସାରିଲୁଣି ଗାଁଟା ସାରା ମତେ।
ର ର ର ର, ତୁ ର ର। ଏଇ ଯୋଉ କଣ କହିଲୁ? ମୋ ପୁଅ ନାଳୁଆ? ହେଲେ ଯୋଗଣି ଖିଆ, ମୁଁ ଜନ୍ମ କରିଛି, ମୁଁ ନାଁ ଦେଇନି, ତୁ ଡାକିବୁ ନାଳୁଆ? ଏଇ ଯେ ଯୋଗଣି ଖିଆ, ତୁ ମରିବୁ ରେ, ତୋ ବଂଶ ରାଣ୍ଡ ହବ ରେ।
ଯୋଗଣି ଖିଆ ବାଡି ବୁଢା ବୁଢୀ ଖାଇଦବ ଲୋ।
ହସୁଛ, ହସ, ତୁମ ବେଳେ ଆସିବ ପୁଣି କାନ୍ଦିବ। ମୋ ପୁଅଟାକୁ ନଷ୍ଟ କରୁଛ ତମେ କେତେ ଜଣ, ମୁଁ କାହାକୁ ଛାଡ଼ିବିନି। ହଉ ହଉ, ହସ ହସ, ଆହୁରି ହସ, ପୁଣି ଦେଖିବ ସମୟ ଆସିବ ମତେ ମନେ ପକେଇବ। ଆଚ୍ଛା,
ଏଗୁଡ଼ାକ ଲଜ୍ଜା ସରମ ନାହିଁ, ଇଏ କଣ ହଉଛନ୍ତି ବାପା ପୁଅ? ବୀରଟା ଭଲ ପିଲାଟା, ମଦ ପିଇକିରି ଏମିତି ହେଇଗଲା।
ସ୍ତ୍ରୀ ଲୋକମାନେ ତ ଖରାପ କରେଇ ଦଉଛନ୍ତି, ଆଉ ଏମାନେ ଯଦି ଠିକ କଣ୍ଟ୍ରୋଲ କରି ରଖନ୍ତେ, ତାଙ୍କ ସ୍ୱାମୀମାନେ ଏତେ ବେଶାସନିଆ କାହିଁ ହୁଅନ୍ତେ?
ବୀର ଯାହାକୁ ନେଇଥିଲା ରାନୀ, ସେ ଗୋଟେ ମର୍ଡର ହେଇଗଲାଣି।
ଗୁଞ୍ଜ କାଇଁ?
ଆରେ ସେ ଶଳା ଏଠି ଆଇଛି।
ଏ ପଳେଇଲେଣି କୁଆଡ଼େ? କୁଆଡ଼େ ପଳେଇଲେଣି?